ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କଣ ରହିଛି ଏବେର ହେଡଲାଇନ୍ସ। ବିଜେଡି ନେତାଙ୍କ ଘରେ ଇଡି। ଆସିକା ଶେରଗଡ଼ ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ପୈତୃକ ଘରେ ତିନୋଟି ଟିମ୍ର ଚଢ଼ାଉ। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ହେଉଛନ୍ତି ହୃଷିକେଶ ପାଢ଼ୀ। ସୁନ୍ଦରଗଡ଼ରେ ଶିକ୍ଷାନୁଷ୍ଠାନ ବନ୍ଦ। ଆଜି ସୁନ୍ଦରଗଡ଼ ସହରରେ ସବୁ ସ୍କୁଲ ଓ କଲେଜ ବନ୍ଦ। ଗୋଷ୍ଠୀ ସଂଘର୍ଷ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା। ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବା 24 ଘଣ୍ଟା ପାଇଁ ବନ୍ଦ। ଗତକାଲି ସନ୍ଧ୍ୟା 6ରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଭଳି ମେସେଜିଂ ପ୍ଲାଟଫର୍ମ ବନ୍ଦ। ଗତକାଲି ଅପରାହ୍ନ 3ଟାରୁ ସହରରେ ବିଏନ୍ଏସ୍ 163 ଜାରି। ନିମାପଡ଼ା ଗରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 7 ଏକର ଜମିର କଳେଇ ନଡ଼ା ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ପିପିଲି ଅଗ୍ନିଶମ ବିଭାଗ ଟିମ୍। 11 କେଭି ବିଦ୍ୟୁତ ତାର ଛିଣ୍ଡି ନିଆଁ ଲାଗିଥିବା ସୂଚନା। ପୁଣି ଫେରିଲା ଶୀତ, ରାଜ୍ୟରେ ଖସିଲା ପାରଦ। ଝାରସୁଗୁଡ଼ାରେ ଆଜି 6 ଡିଗ୍ରୀ ଛୁଇଁଲା ପାରଦ। ଆଜି ସକାଳ 5ଟା 30ରେ ଝାରସୁଗୁଡ଼ା ସହରରେ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ। ବାଣପୁର ବଜାରରେ ଡ୍ରଗ୍ସ ବିଭାଗର କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱର ଓ ଖୋର୍ଦ୍ଧାର ଚାରି ଜଣିଆ ଟିମ୍ର ଚଢ଼ାଉ। ବିନା ଲାଇସେନ୍ସରେ ଚାଲିଥିବା ଦୋକାନ ସିଲ୍, ଔଷଧ ଜବତ। ବାଣପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ହୋଇଥିଲା ରେଡ୍। ତିନି ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଚଢ଼ାଉ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।